ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଆଜି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପଦୋନ୍ନତି ନେଇ ହାଇକୋର୍ଟରେ କେସ୍ ଚାଲିଥିଲା, ତାର ଆଜି ହିୟରିଂ ଥିଲା। ଯେହେତୁ କଜ୍ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ସିରିଏଲ୍ ନମ୍ବର ଆପଣଙ୍କର 29 ନମ୍ବରରେ ଥିଲା। ତ ଆଜି ଆପଣଙ୍କର ହିୟରିଂ ହେଇଛି ନା କ'ଣ ଚେଞ୍ଜେସ୍ ହେଇଛି, କାହିଁକି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆଜି ମଧ୍ୟ ଆପଣଙ୍କର ଗୋଟେ ରିଭ୍ୟୁ ମିଟିଂର ଏଜେଣ୍ଡା ଆସିଛି, ଯେଉଁଟାକି ପ୍ରମୋସନ୍, ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ କଥା ହେଉ ବା ଲିଗାଲ ଯେଉଁ କେସ୍ ରହିଛି, କ'ଣ କ'ଣ ଆଲୋଚନା ଅଛି, ତାକୁ ସବୁ ଡିଟେଲ୍ସ ଆଜି ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମରି ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ କେସ୍ ଯେଉଁ ଥିଲା ତାର କ'ଣ ରେଜଲ୍ଟ ହେଇଛି। ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଜିନିଷ, ଆଜିକାର ତ ଆସିଯାଇଛି ଆପଣଙ୍କର କ'ଣ ହିୟରିଂ ହେଇଛି କ'ଣ ନାହିଁ, ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଦେଖାଉଛି କଜ୍ ଲିଷ୍ଟ। ଅର୍ଥାତ୍ ଆପଣଙ୍କର ଦୁଇଟି କଜ୍ ଲିଷ୍ଟ ମୁଁ ଦେଖେଇବି ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତିକୁ ନେଇ। ତ ପ୍ରଥମେ 16/1, ଏଇଠି ତାରିଖ ଦେଖନ୍ତୁ, 16/1/2026, 6ଟା 56ରେ ଜଷ୍ଟିସ୍ ମୁରାରୀ ଶ୍ରୀ ରମନ ଆଉ ଯେଉଁ ଟଣ୍ଡନ ରହିଛନ୍ତି, ତ ତାଙ୍କର କଜ୍ ଲିଷ୍ଟ ବାହାରିଥିଲା, ଯେଉଁଟାକି 21 ତାରିଖ ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ଡେଟ୍ ମଧ୍ୟ ଆପଣଙ୍କର 21 ଜାନୁଆରୀ 2026 ଲେଖାଯାଇଥିଲା। ତ ଏଇ କଜ୍ ଲିଷ୍ଟରେ କ'ଣ ଥିଲା ନା, ତଳକୁ ତଳ ଗଲେ ଆପଣ ପାଇପାରିବେ, 29 ନମ୍ବର ସିରିଏଲରେ ଥିଲା ପ୍ରକାଶ ଚନ୍ଦ୍ର ବିଶି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିର ଭାଗ୍ୟ ନିର୍ଦ୍ଧାରଣ କରିବାର ଥିଲା। ତ 29 ନମ୍ବର କେସ୍ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା ପୁଣି ଗୋଟେ ନୂଆ କଜ୍ ଲିଷ୍ଟ ବାହାରିଲା। ଏଇଟା ରହୁଛି ଆପଣଙ୍କର କଜ୍ ଲିଷ୍ଟ ରିପୋର୍ଟ। ମୁଁ ଆପଣଙ୍କୁ ଦେଖାଉଛି ପୁରା ହାଇକୋର୍ଟ ଅଫ୍ ଓଡ଼ିଶାର କଜ୍ ଲିଷ୍ଟ ରିପୋର୍ଟ, 21/1/2026ର ଡେଟ୍ ମାରିକି। ତ ପ୍ରଥମେ ଯେଉଁ ମିଷ୍ଟର ଜଷ୍ଟିସ୍ ହରିଶ ଟଣ୍ଡନ, ମିଷ୍ଟର ଜଷ୍ଟିସ୍ ମୁରାରୀ ଶ୍ରୀ ରମନର ୱିକଲି ଡେଲି ଯେଉଁ ଆସେ ଆପଣଙ୍କର କଜ୍ ଲିଷ୍ଟ, ଏଇଠି ଦେଖନ୍ତୁ, ଗୋଟେ ଏଲିମିନେସନ୍ ଲିଷ୍ଟ ଆସିଲା। ଅର୍ଥାତ୍ 16 ତାରିଖ ଯେଉଁ ଲିଷ୍ଟଟି ଛଡ଼ା ଯାଇଥିଲା, ତାକୁ ଏଲିମିନେଟ୍ କରାଗଲା, ଅର୍ଥାତ୍ କିଛି ବାଦ କରାଗଲା ଆଉ କିଛି ଚେଞ୍ଜେସ୍ ଅଣାଗଲା। ତ କ'ଣ ଚେଞ୍ଜେସ୍ ଅଣାଗଲା ନା ତାକୁ 2 ନମ୍ବରରେ ଦିଆଗଲା ମିଷ୍ଟର ଜଷ୍ଟିସ୍ ହରିଶ ଟଣ୍ଡନ, ଯେଉଁଟାକି ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ପାଇପାରିବେ, ଯେଉଁଟାକି 20/1/2026, ଅର୍ଥାତ୍ ଗତକାଲି ଗୋଟେ କଜ୍ ଲିଷ୍ଟ ପ୍ରସ୍ତୁତ ହେଲା। ତ ସେଇ କଜ୍ ଲିଷ୍ଟରେ ଆଜିକା ପାଇଁ 21 ଜାନୁଆରୀ 2026 ଡେଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ 16 ତାରିଖର ଦେଖେଇଲି, ଆଜି ଦେଖାଉଛି 20 ତାରିଖର କଜ୍ ଲିଷ୍ଟ, ଯେଉଁଟାକି 21 ଜାନୁଆରୀ, ସେଇ ଚିଫ୍ ଜଷ୍ଟିସ୍ ଅନରେବୁଲ୍ ମୁରାରୀ ଶ୍ରୀ ରମନ ଏବଂ ଟଣ୍ଡନଙ୍କର ଯେଉଁ କଜ୍ ଲିଷ୍ଟ ରହିଛି। ତ ଏଇଠି ସେଇଭଳି ଆପଣଙ୍କର ମୁଁ ଦେଖାଉଛି, ଯେଉଁଟାକି ଫ୍ରେଶ୍ ଆଡ଼ମିସନ୍ PIL ଯେଉଁ ଥିଲା WPC। ଏଇଠି ଦେଖନ୍ତୁ, 1 ନମ୍ବରରେ ସେଥିରେ ଥିଲା ପ୍ରଭାତ କୁମାର ସମଥିଙ୍ଗ, ଏଠି 1 ନମ୍ବରରେ ପ୍ରକାଶ ଚନ୍ଦ୍ର ଜେନା ଆସିଲେ। ସେଇଭଳି ତଳକୁ ତଳ ଯିବେ, ଗଲା ପରେ ଦେଖିବେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତା ଯେଉଁ ହିୟରିଂ, ତାର କଜ୍ ଲିଷ୍ଟ ଘୁଞ୍ଚି ଘୁଞ୍ଚି, ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, ସେଇଭଳି ଘୁଞ୍ଚି ଘୁଞ୍ଚି 49 ନମ୍ବରକୁ ପହଞ୍ଚିଲା। ଅର୍ଥାତ୍ ଆଜି ଆପଣଙ୍କର ହିୟରିଂ 49 ନମ୍ବରରେ ହେବାର ଥିଲା। ତ ପ୍ରଥମେ ଏଲିମିନେସନ୍ କରିଦିଆଗଲା, ତାକୁ ଚେଞ୍ଜେସ୍ କରାଗଲା। ଲାଷ୍ଟ ଯେତେ ଡେରି ଆପଣଙ୍କର, ଯେତେ ସିରିଏଲ୍ ଲାଷ୍ଟକୁ ଆସିବ, ସେତେ ଆପଣଙ୍କର ଡିଲେ ହେଇ ହେଇ ଚାଲିବ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍। ସେଇ ସେମ୍ ଯେଉଁ ଆପଣଙ୍କର 28 ନମ୍ବରରେ ସେମ୍ ଦେଖେଇଥିଲି, ସେଇଭଳି ସେମ୍ ଜିନିଷ ଲେଖା ହେଇଛି, କେବଳ ସିରିଏଲ୍ ନମ୍ବରଟା ବଦଳି ଯାଇଛି, 29ରୁ 49କୁ ଆସିଯାଇଛି, ଯେଉଁଟାକି ପ୍ରକାଶ ଚନ୍ଦ୍ର ବିଶି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ତାପରେ ଦେବେନ୍ଦ୍ର କୁମାର ନାୟକ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ନଳିନୀ କୁମାର ଖିଲାର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ରାମ କୃଷ୍ଣ ପ୍ରଧାନ versus state of Odisha, Lingaraj Nayak versus state of Odisha. ଏଇଭଳି ଆପଣଙ୍କର ଡିଟେଲ୍ସ ଆସିଛି। ତ ଆଜି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଆଜି ଆପଣଙ୍କର ହିୟରିଂ ପଡ଼ିଛି କି ନା ନାହିଁ, ତାର ରେଜଲ୍ଟ ମଧ୍ୟ ଆସିଯାଇଛି। ତ ରେଜଲ୍ଟ କ'ଣ ଆସିଛି ଦେଖନ୍ତୁ, ଯେଉଁଟାକି ଡେଲି ଷ୍ଟାଟସ୍ରେ ହାଇକୋର୍ଟରୁ ଜଣାଇ ଦିଆଗଲା, ଯେଉଁଟା ମିଷ୍ଟର ଜଷ୍ଟିସ୍ ହରିଶ ଟଣ୍ଡନ, ମିଷ୍ଟର ଜଷ୍ଟିସ୍ ମୁରାରୀ ଶ୍ରୀ ରମନ, 21/1/2026ରେ ଯେଉଁ ପ୍ରକାଶ ଚନ୍ଦ୍ର ବିଶି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ନେଇ। ତ ଏଠି କ'ଣ ଜଣାଗଲା? Not rich today, ଅର୍ଥାତ୍ ଆଜି ମଧ୍ୟ ପହଞ୍ଚି ପାରିଲା ନାହିଁ ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି କେସ୍ର ସିରିଏଲ୍ ନମ୍ବର। କାହିଁକି ପହଞ୍ଚି ପାରିଲା ନାହିଁ ନା ଯେହେତୁ 49 ନମ୍ବର ସିରିଏଲରେ ଥିଲା। ତ ପାଖାପାଖି 30ଟା ଆଜି ଆପଣଙ୍କର ଯାଇଛି।
ତେଣୁ not rich today ଯୋଗୁଁ ଆପଣଙ୍କର ଆଜି ମଧ୍ୟ ହିୟରିଂ ହେଇପାରିଲା ନାହିଁ। ତ କେବେ ନେକ୍ସଟ ହିୟରିଂ ହେବ ନା, ନେକ୍ସଟ ହିୟରିଂ ଡେଟ୍ ଲେଖି ଦିଆଗଲା 28/1/2026। ଆଉ 7 ଦିନ ପରେ ପୁଣି ଥରେ ପ୍ରାଥମିକ ଶିକ୍ଷକଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ନା ପୁଣି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଆପଣଙ୍କର ପଛକୁ ପଛ ଯିବ। ଆପଣ ଡାଇରେକ୍ଟ କେସ୍ ନମ୍ବର ମାରିଦେଲେ ମଧ୍ୟ ଜାଣିପାରିବେ। ଏଇଠି ତଳେ ଆସିଯାଇଛି ଯେ 28 ତାରିଖ ଦିନ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଯେଉଁ 21 ତାରିଖ ଥିଲା, ତାହା 28 ତାରିଖକୁ ଆସିଯାଇଛି, 28/1/2026। ତେଣୁ ଆଜିକାର ରେଜଲ୍ଟ ଆପଣମାନେ ଜାଣିପାରିଲେ। ଆଜି ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ, ଯେହେତୁ ପହଞ୍ଚି ପାରିଲା ନାହିଁ। ତାପରେ ଆଉ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ଯେଉଁଟା ନେଇ ଆସିଛି ଏଜେଣ୍ଡାକୁ ନେଇ। ଆଜି ଆପଣଙ୍କର DEO cum DPC video conference VC ହେବାର ଥିଲା, ଯେଉଁଟାକି 3ଟା ବେଳେ ହେଇଛି ମଧ୍ୟ 21/1/2026ରେ। ତ କେଉଁ କେଉଁ ଟପିକ୍ ଉପରେ ଆଲୋଚନା ଥିଲା? ପ୍ରଥମେ ତ 100% saturation of girls toilet facility କଥା, ସେକେଣ୍ଡ ରିହାବିଲିଟେସନ୍ ଆସିଷ୍ଟାଣ୍ଟ କଥା। ଏଇଠି ସେକେଣ୍ଡ ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଜିନିଷ ଗୁଡ଼ିକ। ଏଇଠି ଆପଣଙ୍କର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ କଥା ରହିଛି, RTE ଯେଉଁ ରହିଛି, ରିଏମ୍ବର୍ସମେଣ୍ଟ ପ୍ରପୋଜାଲ ଫର୍ମ ବିଓଡିଓଙ୍କର, ଟିଚର ଏଲିଜିବିଲିଟି ଟେଷ୍ଟ ଡାଟା, ଅର୍ଥାତ୍ ଯେଉଁ ଡାଟା ଆପଣଙ୍କର କେନ୍ଦ୍ର ମଗେଇଛି, କେତେ ଜଣ TET pass କରିଛନ୍ତି, କେତେ ଜଣ TET pass କରିନାହାନ୍ତି ଏବଂ ସୁପ୍ରିମକୋର୍ଟର ଅର୍ଡ଼ର ଯୋଗୁଁ କେତେ ଜଣ ଏଫେକ୍ଟେଡ଼ ରହିଛନ୍ତି। Second, status of court case of DEO, ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାର ଯେଉଁ କୋର୍ଟ କେସେସ୍ ଗୁଡ଼ିକ ରହିଛି, ତାର ଷ୍ଟାଟସ୍ ଉପରେ ମଧ୍ୟ ଆଲୋଚନା ରହିଛି। ଫିଫ୍ଥରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରମୋସନ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ। ତେଣୁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ପଦୋନ୍ନତିକୁ ନେଇ ମଧ୍ୟ ଆଜି ଆଲୋଚନା ରହିଛି। ତ କୋର୍ଟ କେସେସ୍ ଚାଲିଥିବା ଭିତରେ ମଧ୍ୟ ଆଲୋଚନା ହେଉଛି, ମାନେ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ପ୍ରମୋସନ୍ ନେଇ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ, ହୁଏତ କଣ୍ଡିସନାଲ ପ୍ରମୋସନ୍ କଥା ମଧ୍ୟ ଆସିପାରେ। ତାପରେ ଅସେପାର ଯେଉଁ PM Shri language lab କଥା କୁହନ୍ତୁ, PM Shri expenditure, ଏଇସବୁ ଜିନିଷ ରହିଛି। ୟାରି ଭିତରେ ଉଚ୍ଚସ୍ତରୀୟ କମିଟି ସହ AUPTFର ଆଲୋଚନା ହେଇଛି। ତ ଶିକ୍ଷା ଓ ଶିକ୍ଷକଙ୍କର ସମସ୍ୟା ସମାଧାନ ପାଇଁ ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟି ସହିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାମାନେ ମଙ୍ଗଳବାର ଅର୍ଥାତ୍ ଗତକାଲି ଆଲୋଚନା କରିଛନ୍ତି। ଫେଡେରେସନର ସଭାପତି ରମଣୀ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୈଠକରେ ଅଂଶଗ୍ରହଣ କରି 12 ଦଫା ଦାବି ପୂରଣ ସମ୍ପର୍କରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ପ୍ରଥମ କ'ଣ ନା, 6 ବର୍ଷ ଠିକା ନିଯୁକ୍ତିକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ କ୍ୟାଡର ପୁନର୍ଗଠନ, ଉଚ୍ଚ ବିଦ୍ୟାଳୟ ସହିତ ମିଶ୍ରଣ ହୋଇଥିବା ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକଙ୍କୁ ଅତିରିକ୍ତ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତ କରିବା, 21ଟି ରାଜ୍ୟ ପରି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି, ଶ୍ରେଣୀୱାରୀ ଶିକ୍ଷକ ଶ୍ରେଣୀଗୃହ ନିର୍ମାଣ, ନୂତନ ପାଠ୍ୟପୁସ୍ତକକୁ ଶିକ୍ଷାବର୍ଷ ପ୍ରାରମ୍ଭରେ ବିଦ୍ୟାଳୟ ସ୍ତରରେ ଯୋଗାଇ ଦେବା ପରି 12 ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ସମେତ ସଦସ୍ୟ ସନାତନ ପଣ୍ଡା ଓ ମାନସ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାବି ଶୁଣିବା ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ତ ଅଦାଲତ ଅବମାନନା କ'ଣ ନା, ଦୁଇ ସଚିବଙ୍କୁ ହାଇକୋର୍ଟଙ୍କ ଛାଟ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ସଚିବଙ୍କ ବିରୋଧରେ ଗିରଫ ପରୱାନି, ଅର୍ଥାତ୍ 22ରେ ଜାନୁଆରୀ 22ରେ ହାଜର କରାଇବା ପାଇଁ ଏପରି ଗିରଫ ପରୱାନି ଜାରି କରାଯାଇଅଛି। ତା ସହିତ ଏପଟେ ଉତ୍ତମ ସାର୍ ଆପଣଙ୍କର ଯେଉଁ ଯାଇ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯାଇ ମଧ୍ୟ ଆଜି ଯେଉଁ 5 ଜଣିଆ କମିଟି ରହିଛନ୍ତି, ଯେଉଁ ଏକ୍ସପର୍ଟ କମିଟି, ତାଙ୍କୁ ଭେଟି ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦୁଇ ଦଫା ଦାବି ରହିଛି, ତାକୁ ମଧ୍ୟ ଦିଆଯାଇଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।